ବାଙ୍ଗାଲୁରୁଠାରେ 21 ତାରିଖ, 22 ଏବଂ 23 ଆର୍ଏସ୍ଏସ୍ର ଅଖିଳ ଭାରତୀୟ ପ୍ରତିନିଧି ସଭା ଅନୁଷ୍ଠିତ ହେଉଛି। 3 ଦିନ କାଳ ଏହି ପ୍ରତିନିଧି ସଭା ହେବ। ଏଠାରେ ଆର୍ଏସ୍ଏସ୍ର ଉଚ୍ଚ ପଦାଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର କିଛି ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଭାରତୀୟ ଜନତା ପାର୍ଟି ତରଫରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟାନ୍ୟ ସବୁ ଯିଏ ସବୁ ପଦପଦାଧିକାରୀ ଅଛନ୍ତି, ବିଏଲ୍ ସନ୍ତୋଷ, ଏପରି ଅନେକ ବ୍ୟକ୍ତିତ୍ୱ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। କିନ୍ତୁ ଆଜି ଆର୍ଏସ୍ଏସ୍ ତରଫରୁ ଏକ ବଡ଼ ବୟାନ ଆସିଛି ଯେ ଆର୍ଏସ୍ଏସ୍ର ବରିଷ୍ଠ କାର୍ଯ୍ୟକର୍ତ୍ତା ଅରୁଣ କୁମାର, ସିଏ ଏକ ସାମ୍ବାଦିକଙ୍କ ପ୍ରଶ୍ନରେ ଆଜି ସେ ଉତ୍ତର ଦେଇଛନ୍ତି। ସାମ୍ବାଦିକ ଜଣେ ପ୍ରଶ୍ନ କରିଥିଲେ ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏପର୍ଯ୍ୟନ୍ତ ଚୟନ ହୋଇପାରୁନାହିଁ, ବର୍ଷେ ହେବ ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି। କେତେବେଳେ କୁହାଯାଉଛି ମହାରାଷ୍ଟ୍ର ନିର୍ବାଚନ ପରେ, କେତେବେଳେ କୁହାଯାଉଛି ଦିଲ୍ଲୀ ନିର୍ବାଚନ ପରେ, କେତେବେଳେ କୁହାଗଲା ହୋଲି ପରେ, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହୋଇପାରୁନାହିଁ। ମିଡ଼ିଆରେ ଆଲୋଚନା ହେଉଛି ଆର୍ଏସ୍ଏସ୍ ଏବଂ ବିଜେପି ମଧ୍ୟରେ କିଛି କେଁ ଅଛି କି, ଏବଂ ଦ୍ୱିତୀୟରେ ଆର୍ଏସ୍ଏସ୍ ଏବଂ ବିଜେପି ମଧ୍ୟରେ ସମନ୍ୱୟ ବୈଠକ ହୋଇପାରୁନାହିଁ କି, ଗୋଟିଏ ନାଁରେ ସହମତି ପ୍ରକାଶ ପାଉନାହିଁ କି, ଏପରି ଭାବରେ ସେ ସାମ୍ବାଦିକ ଜଣେ ପ୍ରଶ୍ନ କଲେ। କିନ୍ତୁ ଅରୁଣ କୁମାର ସିଧାସଳଖ ଏହାକୁ ଖଣ୍ଡନ କରିଛନ୍ତି। ସିଏ କହିଲେ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 32ଟି ସଂଗଠନରୁ ଉର୍ଦ୍ଧ୍ୱରେ କାମ କରୁଛି। ସବୁ ସଂଗଠନର ତାଙ୍କର ନିଜସ୍ୱ ପ୍ରକ୍ରିୟା ଅଛି ପଦପଦାଧିକାରୀ ସବୁ ଚୟନ କରିବାରେ। ସେହିପରି ଭାରତୀୟ ଜନତା ପାର୍ଟି ତାର ମଧ୍ୟ କିଛି ପ୍ରକ୍ରିୟା ଥାଏ ଏବଂ ଜିଲ୍ଲାଠାରୁ ଆରମ୍ଭ କରି ମଣ୍ଡଳ, ରାଜ୍ୟ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେସବୁ ପ୍ରକ୍ରିୟା ଜରିଆରେ ହେବ ଏବଂ ନିଶ୍ଚିତ ଭାବରେ ଆଉ କିଛି ଦିନ ମଧ୍ୟରେ ତାଙ୍କ ପ୍ରକ୍ରିୟା ସିଏ ପୂରଣ କରିବେ। ଏବଂ ଆର୍ଏସ୍ଏସ୍ ବିଜେପି ମଧ୍ୟରେ କୌଣସି ସମନ୍ୱୟ ବୈଠକ, କିଛି ବୈଠକ ହୁଏ ନାହିଁ, ଏହା ସିଧାସଳଖ ଖଣ୍ଡନ କରିଥିଲେ। ଏପରି ଭାବରେ ସେ ତାଙ୍କର ବୟାନ ରଖିଲା ପରେ ଆଲୋଚନା ହେଉଛି ଯେ ଆର୍ଏସ୍ଏସ୍ ଅଫିସିଆଲି କେବେ କହିବ ନାହିଁ ଯେ ଆମେ ସେଇ ନିର୍ବାଚନ ପ୍ରକ୍ରିୟାରେ କି ଚୟନ ପ୍ରକ୍ରିୟାରେ ଆର୍ଏସ୍ଏସ୍ କେବେ ହସ୍ତକ୍ଷେପ କରେ ବୋଲି। ଆଉ ଅଫିସିଆଲି ମାଧ୍ୟମରେ କେବେ ପ୍ରେସ୍ ମାଧ୍ୟମରେ ଗଣମାଧ୍ୟମ ସାମ୍ନାରେ କେବେ ବି କହିବ ନାହିଁ ଯେ ଆର୍ଏସ୍ଏସ୍ ଏବଂ ବିଜେପି ମଧ୍ୟରେ ସମନ୍ୱୟ ବୈଠକ ହୁଏ। କିନ୍ତୁ ତାଙ୍କ ମଧ୍ୟରେ ସମନ୍ୱୟ ବୈଠକ ହୁଏ, ତାଙ୍କ ସହମତିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ କରାଯାଏ। ଏହା ସମସ୍ତେ ଜାଣନ୍ତି ଏବଂ ସମସ୍ତ ବରିଷ୍ଠ ଯେସବୁ ସାମ୍ବାଦିକ ଅଛନ୍ତି ସେମାନଙ୍କ ଠାରୁ ଯାହା ଆମେ ସୋର୍ସ ପାଉଛେ, ତାଙ୍କ ତାଙ୍କ ଭିତରେ ବୈଠକ ବସେ ଏବଂ ନିଷ୍ପତ୍ତି ନିଆଯାଏ। ଏବଂ କାହିଁକି ବର୍ଷେ ହେଲା, ଇଏ ହେଲା ଅରୁଣ କୁମାରଙ୍କ ପ୍ରତିକ୍ରିୟା, କାହିଁକି ବର୍ଷେ ହେଲା ବିଳମ୍ବ ହେଉଛି? ମହାରାଷ୍ଟ୍ରର ଏ ନିର୍ବାଚନ ପୂର୍ବରୁ ବିଜେପିର କିଛି ବରିଷ୍ଠ ନେତା, ହାତଗଣତି ବରିଷ୍ଠ ନେତା, ଯାହାଙ୍କର ଦିଲ୍ଲୀରେ ଦବଦବା ଅଛି, ସେମାନଙ୍କ କହିବା କଥା ଯେ ମହାରାଷ୍ଟ୍ର ନିର୍ବାଚନ 20 ଦିନ ପରେ ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇବେ। କିନ୍ତୁ ସେତେବେଳେ ହେଲା ନାହିଁ। ଦିଲ୍ଲୀ ନିର୍ବାଚନ ସରିଲା, ହେଲା ନାହିଁ। ହୋଲି ସରିଲା, ହେଲା ନାହିଁ। କିନ୍ତୁ ଏବେ ଶୁଣାଯାଉଛି ଏଇ ଯେଉଁ ଆର୍ଏସ୍ଏସ୍ର ଯେଉଁ 3 ଦିନିଆ ବୈଠକ ବସୁଛି, ସେଠି ଜେପି ନଡ୍ଡା, ବିଏଲ୍ ସନ୍ତୋଷ ଏବଂ ଆର୍ଏସ୍ଏସ୍ର ଯେ ମୁଖ୍ୟ ମୋହନ ଭାଗବତ, ତାଙ୍କ ଭିତରେ ଗୋଟେ ଅଲଗା ବୈଠକ ହେବାର ଅଛି। ମିଟିଂ ମାଧ୍ୟମରେ ତ ହୋଇପାରିବ ନାହିଁ, ବହୁତ ବ୍ୟକ୍ତି ଏଠି ଉପସ୍ଥିତ ଥିବେ, କିନ୍ତୁ ଅଲଗା ଏକ ବୈଠକରେ ସେମାନେ ଯୋଗ ଦେବେ ଏବଂ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପରେ ଆଲୋଚନା ହେବ ଏବଂ ଗୋଟେ ନିଷ୍କର୍ଷ ବାହାରିବାର ସମ୍ଭାବନା ରହୁଛି। ଏବଂ ଏଇଠି ଯେଉଁ ଆଲୋଚନା ହେବ, ଆଗାମୀ ମାର୍ଚ୍ଚ 30 ତାରିଖ ଦିନ ନାଗପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି ଏବଂ ଯେଉଁଠି କାର୍ଯ୍ୟକ୍ରମ ଅଛି ସେଇଟା ଆର୍ଏସ୍ଏସ୍ କାର୍ଯ୍ୟାଳୟ ପାଖରେ ଏବଂ ସେହି କାର୍ଯ୍ୟକ୍ରମରେ ମୋହନ ଭାଗବତ ମଧ୍ୟ ଗୋଟିଏ ମଞ୍ଚରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି। ତେଣୁ ସେଇ ଦିନ ଯାହା ଆଲୋଚନା ହେଉଛି, ସେଇଦିନ ଗୋଟେ ଫାଇନାଲ ଡିସିସନ୍ ନିଆଯାଇପାରେ ମୋଦି ଏବଂ ମୋହନ ଭାଗବତଙ୍କ ମଧ୍ୟରେ ଏବଂ ତାପରେ ନବରାତ୍ର ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଘୋଷଣା କରାଯିବ। ଏହିପରି ଭାବରେ ଭାରତୀୟ ଜନତା ପାର୍ଟି ଦେଢ଼ ବର୍ଷରୁ 2 ବର୍ଷ ହେବ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସରିଲା ପରେ ମଧ୍ୟ 2023 ଜାନୁଆରୀ 20 ତାରିଖରେ ତାଙ୍କୁ ଏକ୍ସଟେନସନ୍ ଦିଆହେଲା। ତା ପରଠାରୁ କୁହାଗଲା ଯେ 2024 ନିର୍ବାଚନ ପରେ ଘୋଷଣା କରାହେବ, ଚୟନ କରାଯିବ। କିନ୍ତୁ ଆଜିକି 9 ମାସ ହେଇଗଲା ଲୋକସଭା ନିର୍ବାଚନ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଏ ଡେରିର କାରଣ ବହୁତ ଅନେକ କଥା କୁହାଯାଉଛି। କାରଣ ଆର୍ଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏମିତି ଏକ ନେତା ଚୟନ ହେବ ଯିଏ ଦୁଇ ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରିପାରିବ। ନାଁ ବହୁତ ଆସୁଛି, 5-6 ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ଶିବରାଜ ସିଂ ଚୌହାନ, ମନୋହରଲାଲ ଖଟ୍ଟର, ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ, ଜି କିଶନ ରେଡ୍ଡି ଏଗୁଡ଼ିକ ନାଁ ସାମ୍ନାକୁ ଆସୁଛି, କିନ୍ତୁ କୌଣସି ନାଁକୁ ଏପର୍ଯ୍ୟନ୍ତ ମୋହର ମରାଯାଇ ପାରୁନାହିଁ। ଏହିପରି ଅବସ୍ଥା ଯାହା ଆମେ ବରିଷ୍ଠ ସାମ୍ବାଦିକ ଯେ ଅଛନ୍ତି ତାଙ୍କ ପାଖରୁ ଆମେ ଶୁଣୁଛେ, ଏହିପରି ଅବସ୍ଥା ଥରେ 2013 ମସିହାରେ ହୋଇଥିଲା। 2013 ମସିହାରେ ଏଇଭଳି ଭାବରେ ଲେଟ୍ ହେଲା, ଘୋଷଣା କରିବାରେ ବିଳମ୍ବ ହେଲା, ଯାହାଫଳରେ ଗୋଟିଏ ଥାଣେ ଗୋଟେ ଜାଗା ଅଛି, ସେଇଠି ଗୋଟିଏ ମିଟିଂରେ ଲାଲକୃଷ୍ଣ ଆଡ଼ଭାନୀ ଏବଂ ମୋହନ ଭାଗବତ ଗୋଟିଏ ମଞ୍ଚରେ ଥିଲେ ଏବଂ ସେଇଠି କାଳେ ସେ ଗୋଟେ ବୈଠକ ବସିଲା ତାଙ୍କ ଭିତରେ ଏବଂ ତାପରେ ଫାଇନାଲ୍ କରାହେଲା ଏବଂ ତାପରେ ଘୋଷଣା କରାଗଲା ରାଜନାଥ ସିଂଙ୍କ ନାଁ। ତେଣୁ ଏହିପରି ଭାବରେ ବର୍ତ୍ତମାନ ସମୟରେ ଏହିପରି ଭାବରେ ଭାରତୀୟ ଜନତା ପାର୍ଟି ଘୋଷଣା କରିପାରୁନାହିଁ। ଯାହା ଶୁଣାଯାଉଛି, ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଏବଂ ଜେପି ନଡ୍ଡା, ବିଏଲ୍ ସନ୍ତୋଷଙ୍କ ମଧ୍ୟରେ ଆଲୋଚନା ହେବାର ଅଛି। ଆଲୋଚନା ହେଲା ପରେ ମାର୍ଚ୍ଚ 30 ତାରିଖ ଦିନ ମୋହନ ଭାଗବତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଗୋଟିଏ ବୈଠକ ହେବାର ଅଛି ସମ୍ଭାବନା ରହୁଛି ଏବଂ ତାପରେ 8-10 ଦିନ ପରେ ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରାଯିବ। ତେଣୁ ଆଉ କିଛି ଦିନ ବାକି ରହିଲା। ଭାରତୀୟ ଜନତା ପାର୍ଟି କେଉଁ ପ୍ରକାର ରଣନୀତି କରୁଛି ଆଗାମୀ, ଯେହେତୁ ଏ ବର୍ଷ ବିହାର ବିଧାନସଭା ନିର୍ବାଚନ ହେବ, ଆଗାମୀ ବର୍ଷରେ ପଶ୍ଚିମବଙ୍ଗ, କେରଳ, ତାମିଲନାଡ଼ୁ, ଆସାମ ଏହିପରି ଜାଗାରେ ସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ଆର୍ଏସ୍ଏସ୍ ମଧ୍ୟରେ ଗୋଟେ ସୁବାର୍ତ୍ତା କରିକି ଏ ବାବଦରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବାବଦରେ ଘୋଷଣା କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।